ସେଇ ଭେଣ୍ଡିଆ ଟୋକାମାନେ ମୋ ଉପରେ ଆଖି ପକାଉଥିଲେ ଆଉ ମୋଠାରୁ ଦେହ ସୁଖ ନେବାକୁ ଚାହିଁ ରହିଥିଲେ। ଆଉ ଧାନ ବିଲ ଭିତରେ ମୋତେ ଏକା ପାଇ ସେଇ ଦେହଲୋଭୀ ରାକ୍ଷସ ଟଣା ଓଟରା କରିଥିଲେ। ଏପଟେ ସେଇ ରାକ୍ଷସମାନଙ୍କୁ ମୋତେ ଛାଡ଼ିଦେବାକୁ ମୁଁ ହାତ ଯୋଡ଼ି ନେହୁରା ହେଉଥିବା ବେଳେ ସେହି ଦେହଲୋଭୀ ପିଶାଚ କିଛି ଶୁଣିନଥିଲେ। ଆଉ ଦୁହେଁ ମିଶି ମୋ ପାଟିକୁ ଚାପି ଧରି ଜଙ୍ଗଲ ଭିତରକୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। ଆଉ ତାପରେ ମୋ ଦେହକୁ ଝୁଣି ଝୁଣି ଜଣକ ପରେ ଜଣେ କରି ଖାଇଥିଲେ ଆଉ ନିଜ ଦେହର ଭୋକ ମେଣ୍ଟାଇଥିଲେ। ଏପଟେ ମୁଁ ସେମାନଙ୍କୁ ହାତ ଯୋଡ଼ି ମୋତେ ଛାଡ଼ିଦେବାକୁ କାକୁତି ମିନତି କରୁଥିବା ବେଳେ ସେହି ପିଶାଚମାନେ କିଛି ଶୁଣିନଥିଲେ ଆଉ ମାଡ଼ି ବସି ମୋର ସବୁ ସାରି ଦେଇଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଦିନ ମଜୁରିଆ ଭାବରେ କାମ କରୁଥିବା ଏହି ମହିଳା ଜଣକ। ତେବେ ମହିଳା ଜଣକ ନିଜ ସ୍ୱାମୀ ସହିତ ମଜୁରୀ ଲାଗିବାକୁ ବିଲକୁ ଯାଇଥିବା ବେଳେ ତାଙ୍କ ସ୍ୱାମୀକୁ ସେହି ରାକ୍ଷସମାନେ ଅନ୍ୟ କାମରେ ପଠାଇ ଦେଇଥିଲେ। ଆଉ ତାପରେ ତାଙ୍କ ସ୍ତ୍ରୀକୁ ଏକା ପାଇ ବିଲ ଭିତରେ ମାଡ଼ି ବସିଥିଲେ ଆଉ ମାଡ଼ି ବସି ମହିଳାଙ୍କର ସବୁ ସାରି ଦେଇଥିଲେ। ଖାଲି ସେତିକି ନୁହଁ, ଯଦି ସେ ବିଷୟରେ କୋଉଠି ମୁହଁ ଖୋଲନ୍ତି ତେବେ ସ୍ୱାମୀ ସ୍ତ୍ରୀଙ୍କୁ ମାରି ସେଇ ଧାନ ବିଲ ଭିତରେ ପୋତିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏପଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବ୍ୟକ୍ତିଙ୍କର କଥା ଶୁଣି ଛାନିଆ ହୋଇଯାଇଥିବା ବେଳେ କ'ଣ କରିବେ କିଛି ବୁଝିପାରିନଥିଲେ। ଆଉ ପୋଲିସର ଦ୍ୱାରସ୍ଥ ହୋଇ ପୋଲିସ ଷ୍ଟେସନରେ ଦୁଇ ଯୁବକଙ୍କ ନାଁରେ ଏତଲା ଦାୟର କରିଥିଲେ। ତେବେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଦେହଲୋଭୀ ରାକ୍ଷସଙ୍କୁ ଗିରଫ କରି ଥାନାକୁ ନେଇଛି। Bureau report, A1 Odia.